ସାଇନା।
କ'ଣ କହିବେ, ଆଜି ଫାଷ୍ଟ ହେଇଛନ୍ତି କ'ଣ ମମରେ?
ହଁ, ମମ୍ସରେ ତ ଆସିଛି। ଆଉ ଅଧ୍ୟାୟ ହେଇଥିଲା ସେଠି, ମୁଁ ଆସିଥିଲି ବିଶେଷ ସ୍ୱରୂପ ସାର୍ଙ୍କର, ସେଠି ବି ମିସେସ୍ କଳିଙ୍ଗ ହେଇଥିଲି। ଆଉ ଏଠି ବି ଆସିଛି ବିପାରେ, ଆଉ ଏଠି ବି ସିଲେକ୍ସନ୍ ହେଇଛି, ୱିନର୍ ବି ହେଇଛି। ଆଉ ମୁଁ ବହୁତ ଖୁସି ଅଛି। ସାର୍ଙ୍କୁ ବି thank you କହିବି, ସେ ଆମ ଭଳି ହାଉସ୍ ୱାଇଫ୍ମାନଙ୍କୁ ଚାନ୍ସ ଦେଉଛନ୍ତି। ଆମେ ଆସିକି ଏଠି ଆମର ଟ୍ୟାଲେଣ୍ଟ ଦେଖାଉଛୁ, ଯେତିକି ବି ଜାଣିଛୁ।
ଆପଣ ଭଳିଆ ଅଲଗା ମମ୍ ମାନଙ୍କୁ କ'ଣ କହିବେ?
ଆମେ ମମ୍ ମାନେ କହିବୁ, ଆପଣ ନିଜର କାର୍ଯ୍ୟ ଯେଉଁ କରୁଛନ୍ତି, ସେ ବ୍ୟସ୍ତ ଜୀବନ ଭିତରୁ ନିଜକୁ ଟିକେ ବାହାର କରି ଏସବୁ ଟ୍ୟାଲେଣ୍ଟ ଟିକେ ଦେଖାନ୍ତୁ। ମାନେ ନିଜର କିଛି ଅଛି। ଆଉ ଆମେ ସବୁବେଳେ ରୋଷେଇ କରୁଛୁ, ପିଲାକୁ ସମ୍ଭାଳୁଛୁ, ମାନେ ସ୍ୱାମୀମାନଙ୍କୁ ଅଫିସ୍ ପଠାଉଛୁ, ଘର ସମ୍ଭାଳୁଛୁ। ଆଉ ଏଇ ଯେଉଁ ଚାନ୍ସଟା ଦେଇଛନ୍ତି ସାର୍, ସେଥିପାଇଁ ବହୁତ ଖୁସି ଅଛି ଆଉ ତାଙ୍କୁ ଧନ୍ୟବାଦ ଜଣେଇବି। ସେ ମମ୍ସମାନଙ୍କୁ ଏତେ ଉପରକୁ ନେଉଛନ୍ତି। ତାଙ୍କ ଡ୍ୟାନ୍ସ ବି ଅଛି ଆଉ ତାଙ୍କ ଟ୍ୟାଲେଣ୍ଟ ସେ ବି ଦେଖାଉଛନ୍ତି, ଯେଉଁଟା ରହିଯାଇଛି ଭିତରେ, ମନ ଭିତରେ, ସେଇଟା ସେମାନେ ଏବେ ଦେଖେଇ ପାରୁଛନ୍ତି। ସେଇଟା ବହୁତ ଖୁସି ଅଛି।
ଯୋଉଠି ଆପଣ ଫାଷ୍ଟ ହେଉଛନ୍ତି ଏଇ ବୟସରେ, ମମ୍ ହେଇକି ହେଲା ପରେ ବି ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ହେଉଛନ୍ତି।
ଆଜ୍ଞା।
କ'ଣ କହିବେ, ଆଗରୁ କେମିତି, ମାନେ ଆଗରୁ ଶିଖିଥିଲେ ନା କ'ଣ ଥିଲା ଆଗରୁ? ଆଉ ଘର ଲୋକ କେମିତି ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ଘର ଲୋକ ଅଛନ୍ତି ବୋଲି ତ ଆଜି ଆସିପାରୁଛି। ଆଉ ମୋ ବଡ଼ ଦିଦି ବହୁତ ମୋ ହାତ ଅଛି ଏଥିରେ, ସିଏ ମୋତେ ସବୁଆଡ଼କୁ ନେଇକି ଯାଉଛନ୍ତି। ଆଉ ମୋ ବଡ଼ ଭଉଣୀ, ସେ ମୋତେ ବହୁତ ସପୋର୍ଟ କରୁଛନ୍ତି।
ଆଉ ବଡ଼ ଭଉଣୀ ବି ଆପଣଙ୍କର ସେଇଭଳିଆ ଅଲଗା ପ୍ରକାର ଇଏ ତାଙ୍କର।
ସାଇ ସମ୍ପୂର୍ଣ୍ଣା।
ହଁ, ତା ଭିତରେ ଆପଣ ଦୁଇ ଭଉଣୀ ସବୁଠି ଯାଇକିରି ବି କରନ୍ତି?
ହଁ, ଦୁଇ ଭଉଣୀକି ସପୋର୍ଟ କରୁଛନ୍ତି। ସାନ ବି ଅଛି, ଏବେ ମୋତେ ବି ସପୋର୍ଟ କରୁଛନ୍ତି। ମୁଁ ତାଙ୍କ ପାଇଁ ବି ଏବେ ଜଗିକି ମୋତେ ବସି ବି ଛନ୍ତି। ଆଉ ସେ ସବୁଠି ନେଇକି ଯାଉଛନ୍ତି। ତାଙ୍କ ମୁଁ ଯାହା ବି ଧନ୍ୟବାଦ ଜଣେଇବି, ବଡ଼ ଭଉଣୀକି ହିଁ ଜଣେଇବି।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପିଲା ସବୁ ଇଏ ହେଲେ, ଯେଉଁ ଆପଣ ପିଲା ଯେଉଁ କ'ଣ କହିବେ ତା ବିଷୟରେ?
ସେମାନେ ତାଙ୍କର ଟ୍ୟାଲେଣ୍ଟ ଦେଖେଇଛନ୍ତି ଆଉ ମୋତେ ବହୁତ ଭଲ ବି ଲାଗୁଛି ତାଙ୍କର ସବୁ ଟ୍ୟାଲେଣ୍ଟ ଦେଖିକି। ଆଉ ସେମାନେ ବହୁତ ଆଗକୁ ବି ଯିବେ, ସାର୍ ତାଙ୍କୁ ଚାନ୍ସ ଦେଉଛନ୍ତି, ସେଇଟା ସେଥିପାଇଁ ବହୁତ ଖୁସି ଅଛି।
ଆପଣଙ୍କ ଆଗକୁ କିଛି ଅଫର୍ ଆସିବ ଯଦି କୁଆଡ଼େ ବାହାରକୁ ଯିବା ପାଇଁ dance ପାଇଁ?
ବାବାଙ୍କ ଇଚ୍ଛା, ସାଇ ବାବାଙ୍କ ଇଚ୍ଛା, ଯାହା ହେବ।
ମୋ ନାଁ ଶୁଭସ୍ମିତା ସିଂହ।
କ'ଣ କହିବେ, ଆଜି ନାଚୁଥିଲେ, କ'ଣ କହିବେ, କେଉଁ ଡ୍ୟାନ୍ସ ଥିଲା, କ'ଣ ଆଜି?
ହଁ, ମୁଁ ତିନିଟା କ୍ୟାଟାଗୋରୀରେ ପାର୍ଟିସିପେଟ୍ କରିଥିଲି। ଗୋଟେ ହେଉଛି ଫ୍ୟାସନ୍ ଶୋ, ଗୋଟେ ଡ୍ୟାନ୍ସ ଆଉ ଗୋଟେ ଆକ୍ଟିଂ। ଆଉ ଏଇ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଥିଲା ଆମ ବିପା ପରିବାର, ଯେଉଁଟାକର ଫାଉଣ୍ଡେଡ଼ ଥିଲେ ବିଶ୍ୱରୂପ ସାର୍। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ thank you ଜଣେଇବି, ବିଶ୍ୱରୂପ ସାର୍ଙ୍କୁ, କାହିଁକିନା ସେ ଗୋଟେ ପ୍ରୋଗ୍ରାମ୍ ରିକ୍ରିଏଟ୍ କରିଥିଲେ, ଅର୍ଗାନାଇଜ୍ କରିଥିଲେ। ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଥିଲା ଏଇଟା। ଆଉ ଅଲରେଡ଼ି ଆମର ଦୁଇଟା କ୍ୟାଟାଗୋରୀର ରେଜଲ୍ଟ ଆମେ ପାଇଯାଇଛୁ, ପ୍ଲସ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କମ୍ପ୍ଲିଟ୍। ଆଉ ଗୋଟେ କ୍ୟାଟାଗୋରୀ ରହିଛି, ଦେଖାଯାଉ କ'ଣ ହେଉଛି।
ଆପଣ ଆଜି ଗେଟଅପ୍ କେଉଁ ଗେଟଅପ୍ ଥିଲା?
ଏଇଟା ମୋର ଗୋଟେ ଟ୍ରାଇବାଲ୍ ଟ୍ରାଡ଼ିସନାଲ୍ ଆଦିବାସୀ ଗେଟଅପ୍ ଥିଲା।
ଆଚ୍ଛା, ଆଗରୁ ଡ୍ୟାନ୍ସ ଶିଖୁଛନ୍ତି?
ଆଜ୍ଞା, ମୁଁ 2.5 ବର୍ଷରୁ ଡ୍ୟାନ୍ସ ଶିଖୁଛି। ମୋ ଛୋଟବେଳୁ ମୋ ଡ୍ୟାନ୍ସର ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି।
ଡ୍ୟାନ୍ସ ବି କାହିଁକି ମନ ମାନେ ଆସିଲା ଏମିତି?
ହଁ, ମୁଁ ଯେତେବେଳେ ପ୍ରଥମେ 1 ଇୟର୍ 2 ଇୟର୍ ହେଇଥିଲି, ମୁଁ ସେତେବେଳେ ଯାଉଥିଲି, ମୋ ମାମା ମୋତେ ପ୍ରୋଗ୍ରାମ୍ ନେଇ ଯାଉଥିଲେ। ମୋ ମାମାଙ୍କର ବି ଇଣ୍ଟରେଷ୍ଟ ଥିଲା ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର୍ ହେବି, ପ୍ଲସ୍ ଜଣେ ଆକ୍ଟର୍ ବି ଭଲ ଗୋଟେ ହେବି। ତାପରେ ମୋର ବି ଧୀରେ ଧୀରେ ଇଣ୍ଟରେଷ୍ଟ ଆସିଥିଲା। ଆଉ ତାପରେ ଧୀରେ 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 ମୁଁ ମୋ ପ୍ରାକ୍ଟିସ୍ର ଜର୍ଣ୍ଣି ମାନେ ଚଲେଇ ରଖିଲି ଆଉ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ପହଞ୍ଚି ପାରିଛି।
ଆଗକୁ କ'ଣ ହେବେ?
ଆଗକୁ ମୋର ଗୋଟେ ଲକ୍ଷ୍ୟ ଅଛି, ଗୋଟେ ଆକ୍ଟର ସହ IPS officer ହେବାର ବି।
ଏଇ ଲାଇନ୍?
ଏଇ ଲାଇନ୍ ପ୍ରତି ମୋର ଯେତିକି ଇଣ୍ଟରେଷ୍ଟ ଅଛି, ମୋର IPSର ବି ସେତିକି ଇଣ୍ଟରେଷ୍ଟ ଅଛି।
ୟା ପରେ IPS ଜାଗାରେ ଗୋଟେ ଭଲ ଆର୍ଟିଷ୍ଟ ବାହାରିବେ, ଟପ୍ ହିରୋଇନ୍ ହେବେ ଓଡ଼ିଶାର।
ଆଜ୍ଞା।
IPS କରିବେ ନା ହିରୋଇନ୍ ହେବାକୁ ଚେଷ୍ଟା କରିବେ?
ଯଦି ମୋତେ ସେଇ ଗୋଟିଏ ସିଚୁଏସନ୍ରେ ଦୁଇଟା ଜିନିଷ ମିଳେ, ଅବଭିୟସଲି ମୁଁ କଣ୍ଟ୍ରୋଲ୍ କରିବି ଦୁଇଟାକୁ। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଯେଉଁ ଲାଇନ୍ରେ ବେସ୍ କରିକି ଆସିଛି, ମୁଁ ତାକୁ ହିଁ ସିଲେକ୍ଟ କରିବି। ମୋର ଏମ୍ ଅଛି ଗୋଟେ ଆକ୍ଟର ତ ପ୍ରଥମେ ହେବାର, ଦେନ୍ ବେଳେବେଳେ ଭାବେ କାହିଁକି ମୋ ଷ୍ଟଡ଼ି ଲାଇନ୍କୁ ବି ମୁଁ ଏଫର୍ଟସ୍ କାହିଁ ଦେବିନି? ତ ମୁଁ ସେଥିପାଇଁ କି IPS officer ହେବାର ବି ଗୋଟେ ରଖିଛି ଆଶା।
ଆଜି ଗୀତ କ'ଣ ଥିଲା?
ଆକ୍ଚୁଆଲି ଡ୍ୟାନ୍ସରେ ମୋର ଶିବ ତାଣ୍ଡବ ଥିଲା, ମୋ ଗୁରୁ ପୂଜା ସାମଲ। ଆଉ ମୋର ଆକ୍ଟିଂରେ ଥିଲେ ମନ୍ମୟ ଦେ ସାର୍। ତାପରେ ର୍ୟାମ୍ପ ୱାକ୍ରେ ଅନୁରାଗ ସାର୍ ଥିଲେ ମୋର।